କଥା ମାନୁନି କରୋନା। ରାଜ୍ୟରେ ଗଲା ଆଉ 6 ଜଣଙ୍କ ଜୀବନ। ମୃତ୍ୟୁ ସଂଖ୍ୟା 70କୁ ବୃଦ୍ଧି। 24 ଘଣ୍ଟାରେ 616 ପଜିଟିଭ। ଚିନ୍ତା ବଢ଼ାଉଛି ଲୋକାଲ କଣ୍ଟାକ୍ଟ କେସ୍। ପୁଣି 201 ମାମଲା ଚିହ୍ନଟ। ଦେଶରେ କରୋନା ଟେନସନ। 23,000 ଟପିଲା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ଗଲା 500 ଜୀବନ। ଗୋଟିଏ ଦିନରେ 28,000ରୁ ଅଧିକ ଆକ୍ରାନ୍ତ। ମହାରାଷ୍ଟ୍ରରେ ପଜିଟିଭ ସଂଖ୍ୟା 2.5 ଲକ୍ଷରୁ ଅଧିକ। ହଟିଲା ସଟ୍ଡାଉନ୍, ଖୋଲିଲା କଟକ। 8 ଦିନ ପରେ ସ୍ୱାଭାବିକ ହେଲା ସିଲଭର ସିଟି। କରୋନା କଟକଣା ମାନି ସପିଂ ମଲ୍ ଖୋଲିବାକୁ ଅନୁମତି। ସକାଳ 5ରୁ ସନ୍ଧ୍ୟା 6 ଯାଏ ଦୋକାନ ବଜାର ଖୋଲା। ସେପଟେ ପୁରୁଣା ରାଉସପାଟଣା କଣ୍ଟେନମେଣ୍ଟ ଘୋଷଣା। କଳାହାଣ୍ଡିରୁ କୋଟି କୋଟି ଟଙ୍କାର ରତ୍ନ ପଥର ଜବତ। ଜୁନାଗଡ଼ ପଳାସ ଗାଁରୁ ବେଆଇନ ଚାଲାଣ ବେଳେ ଧରିଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ରୁବି ପାନା ଭଳି 3 କ୍ୱିଣ୍ଟାଲ ଷ୍ଟୋନ୍ ଜବତ। ଅଭିଯୁକ୍ତ ସୁଜିତ ମେହେର ଗିରଫ। କଣ ହେବ ରାଜସ୍ଥାନ ରାଜନୀତି? କଂଗ୍ରେସ ବିଧାୟକଙ୍କ ସହ ଆଜି ବୈଠକ କରିବେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। 30 ବିଧାୟକଙ୍କ ସମର୍ଥନ ଥିବା ସଚିନ ପାଇଲଟଙ୍କ ଦାବି। ଆଜି ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟିବା ନେଇ ଚର୍ଚ୍ଚା। ଏବଂ ବରିଷ୍ଠ ଅଧିକାରୀଙ୍କୁ ଉଚ୍ଚଶିକ୍ଷା ବିଭାଗର ତାଗିଦ। ବିଳମ୍ବରେ ଅଫିସ ଆସିଲେ ପ୍ରତ୍ୟାହାର ହେବ ସରକାରୀ ଗାଡ଼ି। ବରିଷ୍ଠ ଅଧିକାରୀଙ୍କୁ ଗାଡ଼ି ଦିଆଯିବା ସତ୍ତ୍ୱେ ବିଳମ୍ବରେ ଆସୁଥିବାରୁ ସଚିବଙ୍କ କଡ଼ା ନିର୍ଦ୍ଦେଶ।